ଯାଜପୁର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସଙ୍କୁ ଗିରଫ ଘଟଣାରେ ମୁହାଁମୁହିଁ ଶାସକ ବିରୋଧୀ। ପୋଲିସକୁ ସରକାରୀ ଗୁଣ୍ଡା କହି ବର୍ଷିଛି ବିଜେଡି। ସୋମବାର ଦିନ ଘଟଣା ନେଇ ଡିଜିପିଙ୍କୁ ଦଳ ଭେଟିବ। ବିଜେପି ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ବିଗିଡ଼ିଛି। ପୋଲିସକୁ ବ୍ୟବହାର କରି ବିଜେଡି କର୍ମୀ ଓ ନେତାଙ୍କ ଉପରେ ମାମଲା କରୁଛନ୍ତି ବୋଲି ବିଜେଡି କହିଛି। ବିଜେପି କର୍ମୀ ଅତ୍ୟାଚାର କଲେ ବି କିଛି ହେଉନି। ବିଜେଡି କେସ୍ କଲେ ବିଚାରକୁ ନେଉନାହାନ୍ତି। କିନ୍ତୁ ମିଛ କେସ୍ ଯୋଡ଼ି ବିଜେଡି ନେତା ଓ କର୍ମୀଙ୍କୁ ହଇରାଣ କରାଯାଉଛି ବୋଲି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ଧର୍ମଶାଳା ବିଧାୟକଙ୍କୁ ଯାଜପୁରରେ ଆକ୍ରମଣ ଘଟଣା ନେଇ ସେ କାହିଁକି ରାତିରେ ସେଠାକୁ ଯାଇଥିଲେ ବୋଲି ପ୍ରମିଳା ପ୍ରଶ୍ନ କରିଛନ୍ତି। କେବଳ ବିଜେଡିର 19 ଜଣଙ୍କୁ ଗିରଫ କାହିଁକି? ପୋଲିସର ପକ୍ଷପାତିତା ନେଇ ପୋଲିସ ଡିଜିଙ୍କୁ ଭେଟିବ। ଯଦି ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଦଳ ଚେତାବନୀ ଦେଇଛି।
ଆସିଲା ଦିନଠାରୁ ଚୋରି, ଡକାୟତି, ଗଣଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ରାଜ୍ୟରେ। ସରକାର ଆକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ବରଂ ପୋଲିସକୁ ସେମାନେ ବ୍ୟବହାର କରି ତାଙ୍କୁ ଉତ୍ସାହିତ କରୁଛନ୍ତି। ବିଜେପି କର୍ମୀମାନଙ୍କୁ ପୋଲିସ ଉତ୍ସାହିତ କରୁଛନ୍ତି ଏଇଭଳି ଭାବରେ କୁକର୍ମ ସବୁ କରିବା ପାଇଁ। ବିଜେଡ଼ି କର୍ମୀମାନଙ୍କୁ ଯେତେ ପ୍ରକାର ହଇରାଣ ହରକତ କରିବା କଥା, ବିଜେପି ସରକାର ଆସିଲା ଦିନଠାରୁ ପୋଲିସକି ଲଗେଇ ଏକଥା କରାଯାଉଛି। ଆମର ଯାହା ଅପକର୍ମ କରୁଛନ୍ତି ବିଜେପି କର୍ମୀମାନେ ଏବଂ ତଳସ୍ତରର ପୋଲିସ କର୍ମଚାରୀମାନେ, ସେ କଥା ଆମେ ଡିଜିପିକି ଜଣାଇବୁ। ଯଦି ଏଥିରେ ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ସେପଟେ ବିଜେଡିର ଅଭିଯୋଗ ପରେ ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
କୌଣସି ହିଂସାକୁ କେହି
ଗଣତନ୍ତ୍ରରେ ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ସେମାନେ ଏହାକୁ ନିନ୍ଦା କରିବା ଉଚିତ, ବିରୋଧ କରିବା ଉଚିତ, କିନ୍ତୁ କେଉଁ ଅର୍ଥରେ ଏହାକୁ ସମର୍ଥନ କରୁଛନ୍ତି ବୁଝି ହେଉନି। କ୍ଷମତା ଯିବା ପରେ ବିରୋଧୀ ହେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଉନାହାନ୍ତି। ସେମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ବୋଲି ତାତ୍ସଲ୍ୟ କରିଛନ୍ତି ମନମୋହନ।
ଗୋଟେ ବିଧାୟକ ଯିବ, ଗଣତନ୍ତ୍ରରେ କୌଣସି ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ସେମାନେ କେଉଁ ଅର୍ଥରେ ସମର୍ଥନ କରୁଛନ୍ତି ମୁଁ ବୁଝିପାରୁନି। ସେମାନଙ୍କୁ ନିନ୍ଦା କରିବା ଉଚିତ, ଏକୁ ବିରୋଧ କରିବା ଉଚିତ, ଆଇନ ତା ରାସ୍ତାରେ ଯିବା କଥା କହିବା ଉଚିତ। ସେମାନେ ବହୁତ ଲମ୍ବା ଲମ୍ବା କଥା କହୁଥିଲେ, କିନ୍ତୁ ବିରୋଧୀ ହେଲା ପରେ ତାଙ୍କ ମନଟା ପ୍ରସ୍ତୁତ ହେଇନି। ଯେମିତି କଂଗ୍ରେସ ଆଜି ପର୍ଯ୍ୟନ୍ତ ମନ ପ୍ରସ୍ତୁତ କରିପାରୁନି, ବିରୋଧୀ ଦଳରେ ବସିବା ପାଇଁ ତାର ମନ ପ୍ରସ୍ତୁତ ହେଉନି, ସେମିତି ଏମାନେ ବି ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ତାଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ, ହିଂସା ରାସ୍ତା ପରିହାର କରନ୍ତୁ।
ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା ବଢୁଛି। ଆଉ ବ୍ୟବସାୟୀଙ୍କୁ ଧମକ ଓ ମାଡ଼ ଅଭିଯୋଗରେ ବବିଙ୍କ ଭାଇ ଭବଙ୍କ ଗିରଫ ପରେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ପୋଲିସ ଆକ୍ସନ ମୋଡ୍ରେ ଥିବାବେଳେ ପୋଲିସ ପ୍ରଶାସନକୁ ଟାର୍ଗେଟ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।